ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ସକାଳେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରିବା ପରେ ସଭା କାର୍ଯ୍ୟକ୍ରମ ହୋଇଥିଲା। ଅତିଥିମାନେ ଅଭିଭାଷଣରେ କହିଥିଲେ ଯେ ପାଠ ପଢ଼ିବା ସହିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ଏକାନ୍ତ ଆବଶ୍ୟକ, ଯାହାଫଳରେ ପିଲାର ମାନସିକ ଏବଂ ଶାରୀରିକ ସୁସ୍ଥତା ରହିବା ସହିତ ଭବିଷ୍ୟତ ଉଜ୍ଜଳ ରହିବ। ଏହି ପ୍ରତିଯୋଗିତାରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ 350 ଜଣ ଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ 11 ପ୍ରକାର ବିଭାଗର ଖେଳ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅମିୟ ମହାଳିକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାତ୍ର, ପ୍ରଧାନ ଶିକ୍ଷକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବିନାୟକପୁର ବାସୁଦେବପୁର ଶ୍ରୀଯୁକ୍ତ ରବିନାରାୟଣ ଦାସ, ପ୍ରାକ୍ତନ ସଭାପତି ବିଦ୍ୟାଳୟ ପରିଚାଳନା କମିଟି ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ, ପ୍ରଧାନ ଶିକ୍ଷକ ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁର ଶ୍ରୀଯୁକ୍ତ ବିବେକାନନ୍ଦ ପଣ୍ଡା, ସଭାପତି ବିଦ୍ୟାଳୟ ପରିଚାଳନା କମିଟି। ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ଜ୍ଞାନେଶ ଚନ୍ଦ୍ର ସାହୁ, କନକଲତା ଦାସ, ରମାକାନ୍ତ ବାରିକ, ଖେଳ ଶିକ୍ଷକ ଦମୟନ୍ତୀ ପାଢ଼ୀ, ସୌମ୍ୟା ସୁଚରିତା ବାରିକ, ମହେଶ୍ୱର ରାଉତ, ରତିକାନ୍ତ ସାହୁ, ପ୍ରଣୟ କୁମାର ମହାପାତ୍ର, ପ୍ରକାଶ ଚନ୍ଦ୍ର ଖଟୁଆ, ଶିକ୍ଷା କର୍ମଚାରୀ ପ୍ରଶାନ୍ତ କୁମାର ମିଶ୍ର, ସଞ୍ଜୁଲତା ବାରିକ, ପରିଚାଳନା କମିଟିର ସଦସ୍ୟମାନେ, ବିଦ୍ୟାଳୟ ଛାତ୍ରୀମାନେ ଉପସ୍ଥିତ ଥିଲେ।
ଛାତ୍ରଛାତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ?
ଭାରି ଖୁସିର କଥା ଆମ ବିଦ୍ୟାଳୟ ପାଇଁ, ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ, ଯାହାକି ପ୍ରଥମ ଫେଜ୍ରେ ଆମ ବିଦ୍ୟାଳୟ ପିଏମ୍ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ଆଉ ତା'ର ଯେଉଁ କ୍ରୀଡ଼ା ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ ପିଏମ୍ ଶ୍ରୀ ଯେହେତୁ ଏଇଟା ହେଇଛି, ଆଉ ଇଏ ଯେଉଁ ପିଲାମାନଙ୍କର କ୍ରୀଡ଼ା ପ୍ରତି ଯେଉଁ ଆଗ୍ରହ ମୁଁ ଦେଖୁଛି, ଭାରି ଖୁସି ବି ଲାଗୁଛି। ବିଭିନ୍ନ ୱେରେ ଏମାନଙ୍କର ଯେଉଁ ଖେଳ ଆଗରୁ ହେଉଥିଲା, ଏଇଟା ମଧ୍ୟ ସେଇ ଧରଣର ହେଉଛି, କିନ୍ତୁ ସେମାନଙ୍କ ଭିତରେ ଖୁସିର ମାହୋଲ ଟିକେ ଭିନ୍ନ ରହିଛି, ଯାହାକି ଆମେ ଗୋଟେ ବର୍ଷର ଦୁଇ ଥର ଆମେ ବାର୍ଷିକ କ୍ରୀଡ଼ା ଉତ୍ସବ ଯେଉଁ ପାଳନ କରୁଛୁ, ଯାହାକି ଥିଲା ଆମ ସ୍କୁଲରେ ପୂର୍ବରୁ, ଏବେ ପିଏମ୍ ଶ୍ରୀରେ ମଧ୍ୟ ସେଇଟା ବାର୍ଷିକ କ୍ରୀଡ଼ା ହେଲା। ଆଉ ଗୋଟେ କଥା ହେଉଛି, ପିଲାମାନଙ୍କର ଏଇ କ୍ରୀଡ଼ା ଦ୍ୱାରା ସେମାନଙ୍କର ଯେଉଁ ଭବିଷ୍ୟତ କ୍ରୀଡ଼ା ପ୍ରତି ଯେଉଁ ପ୍ରକାର ଆଗ୍ରହଟା ବୃଦ୍ଧି ପାଉଛି, ଯେମିତି ଭବିଷ୍ୟତରେ ସେମାନେ ସୁନ୍ଦର କ୍ରୀଡ଼ାବିତ୍ ଭାବରେ ଏ ଭାରତବର୍ଷ, ଏ ଓଡ଼ିଶାର ନାଁ ମଧ୍ୟ ରଖିବେ ବୋଲି ଆଶା ଓ ବିଶ୍ୱାସ। ଯାହା ବି ହେଉ, ଆମେ ଏଥିରେ ବହୁତ ଖୁସି ଅଛୁ। ଧନ୍ୟବାଦ ଜଣାଇବି ଆମର ବିଓ ସାର୍ଙ୍କୁ, ଆମର ଡିଓ ସାର୍ଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ବାରିକ, ଶାରୀରିକ ଶିକ୍ଷା ଶିକ୍ଷକ, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁର। ଆଜି ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ। ଏଥିରେ 350 ଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ସର୍ବମୋଟ 11ଟି ବିଭାଗ ଖେଳ ଆଜି ଅନୁଷ୍ଠିତ ପ୍ରଥମ ଦିନ, ଆସନ୍ତାକାଲି ତାର ଦ୍ୱିତୀୟ ଏବଂ ସମାପନ ଉତ୍ସବ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷିକା, ଶିକ୍ଷା କର୍ମଚାରୀଙ୍କର ପୂର୍ଣ୍ଣ ସହଯୋଗରେ ଏ କ୍ରୀଡ଼ା ଉତ୍ସବଟି ଅନୁଷ୍ଠିତ ହେବାକୁ ଯାଉଛି। ବିଶେଷ କରି ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ, ସଦସ୍ୟା, ପ୍ରେସିଡେଣ୍ଟ ସମସ୍ତଙ୍କର ଆକୁଣ୍ଠ ସହଯୋଗ ଏହି କ୍ରୀଡ଼ା ପ୍ରତି ଆଜି ସେମାନଙ୍କର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ସବୁ ପିଲାଙ୍କ ମନରେ ଆଜି ଅପୂର୍ବ ଆନନ୍ଦ ଯେ ବିଦ୍ୟାଳୟରେ ପିଏମ୍ ଶ୍ରୀ ଶିକ୍ଷା ଯୋଜନା ପ୍ରଥମ ହେବା ପରେ ଏହା ଏକ ଆଡ଼ମ୍ବରପୂର୍ଣ୍ଣ କ୍ରୀଡ଼ା ଉତ୍ସବ। ପିଲାମାନେ ଅତ୍ୟନ୍ତ ଖୁସି ଏବଂ ଆନନ୍ଦ ଉଲ୍ଲାସର ସହିତ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି। ଧନ୍ୟବାଦ।
ଆପଣଙ୍କ ପରିଚୟ ସାର୍, ଆଜି ଆପଣ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଛନ୍ତି, ଆଉ ଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ କ୍ରୀଡ଼ା ବିଷୟରେ?
ଆଜି ଏ ଯେଉଁ ପିଏମ୍ ଶ୍ରୀ ବିଦ୍ୟାଳୟର ମାନ୍ୟତା ପାଇଲା ପରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁର ଗୋଟେ ଖୁସିର ମାହୋଲ ଆମେ ଦେଖୁଛୁ। ପିଏମ୍ ଶ୍ରୀ ଯୋଜନାରେ ଗୋଟେ ବିଦ୍ୟାଳୟର ସମ୍ପୂର୍ଣ୍ଣ ରୂପରେଖ ବଦଳିବାକୁ ଯାଉଛି। ତା'ର ପ୍ରାରମ୍ଭିକ ସୂଚନା ବର୍ଷ ଆରମ୍ଭରେ ଏ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି, ଟିକେ ଭିନ୍ନ ଧରଣର।
ତେଣୁ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେତିକି ପିଲାମାନେ ଆଜି ଯୋଗଦାନ କରିଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ଉତ୍ସୁକତା ଅଛି ଯେ ଏବେ ଯେଉଁ କ୍ରୀଡ଼ା ଉତ୍ସବ ହେଉଛି ତାର କାରଣ କ'ଣ। କିଛି ପିଲା ଏ ବାବଦରେ ଅବଗତ ଅଛନ୍ତି। ତେଣୁ ପିଏମ୍ ଶ୍ରୀ ବିଦ୍ୟାଳୟ ବିଷୟରେ ପିଲାମାନେ ଧୀରେ ଧୀରେ ଜାଣିବେ, ଯେତେବେଳେ ବିଦ୍ୟାଳୟର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ବଦଳିବ ଏବଂ ପାଠପଢ଼ାର ମାନ ଆଉ ଟିକେ ଆଗକୁ ଯିବ। ତେଣୁ ଆଜି କ୍ରୀଡ଼ା ଉତ୍ସବରେ ପିଲାମାନଙ୍କୁ ମୋର ଏତିକି ଅନୁରୋଧ ରହିବ ଯେ ସରକାରଙ୍କର ଯେଉଁ ପ୍ରୟାସ, କ୍ରୀଡ଼ାକୁ ଯେଉଁ ପ୍ରୋତ୍ସାହନ ମିଳିଛି, ଏବେ ବହୁ ପୂର୍ବରୁ କ୍ରୀଡ଼ାକୁ ଏତେ ପ୍ରୋତ୍ସାହନ ନଥିଲା, ଏବେ ଯେଉଁ ପ୍ରୋତ୍ସାହନ ମିଳିଛି ତାର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ ଏବଂ ନିଜକୁ ଜଣେ ଉପଯୁକ୍ତ କ୍ରୀଡ଼ାବିତ୍ ଭାବରେ ପ୍ରତିପାଦନ କରନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।